ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମର ସତ୍ୟସାଇ ସେବା ସଂଗଠନ ତରଫରୁ ବ୍ରହ୍ମବରଦା ମୁଖ୍ୟ ରାସ୍ତା ତାରିଣୀ ମନ୍ଦିର ଛକଠାରୁ ଚଣ୍ଡୀ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସଂଗଠନର ମୁଖ୍ୟ ଗୋପୀନାଥ ପାଢ଼ୀଙ୍କ ଦ୍ୱାରା କାର୍ଯ୍ୟକ୍ରମର ତଦାରଖ କରାଯାଇଥିଲା। ସଂଗଠନର ସଦସ୍ୟ ସୁମନ୍ତ ବେହେରା, ଗୋପୀନାଥ ବେହେରା, ଅହଲ୍ୟା ମଣ୍ଡଳ ଏବଂ ଅନ୍ୟାନ୍ୟ ସଂଗଠନର ସଦସ୍ୟମାନେ ମିଶି ରାସ୍ତାର ସଫେଇ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସଂଗଠନ ତରଫରୁ ଅକ୍ଟୋବର 2 ତାରିଖ ଠାରୁ ଆରମ୍ଭ ହୋଇ ବାବାଙ୍କ ଅବତାର ଦିବସ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଏଇ ଯେଉଁ କାମ, ଯେଉଁ କାର୍ଯ୍ୟକ୍ରମ କେତେ ଦିନ ଧରିକି ଚାଲିବ ଆଉ କୋଉ କୋଉ ଜାଗା ସବୁ ଚାଲିବ?
ଅକ୍ଟୋବର 2ରୁ ଅକ୍ଟୋବର 20 ପର୍ଯ୍ୟନ୍ତ ଏ କାମ ଚାଲିବ। ଆମର ବ୍ରହ୍ମବରଦା ତାରିଣୀ ଛକରୁ ଚଣ୍ଡୀ ମନ୍ଦିର ଯାଇକି ପ୍ରଥମ ସଫେଇ ଅଛି। ତାପରେ ମଣ୍ଡପ, ଦୁର୍ଗା ମଣ୍ଡପରେ ଅଛି, ଦୁର୍ଗା ଯେଉଁ ପୂଜା ହେବ 3 ଦିନ, ସେ 3 ଦିନ ଅଛି। ହାଇସ୍କୁଲ, ହାଜିରିମା ହାଇସ୍କୁଲ ଅଛି, ଆଉ ଚଣ୍ଡୀ ମନ୍ଦିର ଅଛି, ଆଶ୍ରମ ଅଛି, ଏସବୁ ଅଛି ଆଉ।
ଆପଣଙ୍କ ଯେଉଁ ପରିବାର ଅଛନ୍ତି, ଏଥିରେ ଆପଣଙ୍କର ଆଉ କେତେ ଭାଇ ଭଉଣୀ ସବୁ ଅଛନ୍ତି?
ଆମ ଯେଉଁ ସତ୍ୟସାଇ ସେବା ଭଜନ ମଣ୍ଡଳୀ ଯେଉଁ ଅଛି, ଆମର ଭାଇ ଭଉଣୀ ସଂଖ୍ୟା 40 ହେବେ।
ଏଟା ପରିଚୟ ଟିକେ ଦେବେ।
ସୁମନ୍ତ ବେହେରା, ବ୍ରହ୍ମବରଦା।
ଆପଣ ସକାଳୁ ସକାଳୁ
ବ୍ରହ୍ମବରଦା ଭଜନ ମଣ୍ଡଳୀରୁ ଆମ ସଫେଇ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ସେକେଣ୍ଡ ଦିନ।
ଆପଣ ମାନେ କେତେ କେତେ ଦିନ ହେଲାଣି ଏ କାର୍ଯ୍ୟକ୍ରମ କରୁଛନ୍ତି ଆଉ କେଉଁ କେଉଁ ଜାଗା ନେଇକି ସବୁ କରୁଛନ୍ତି?
ଏ ଆମ ବ୍ରହ୍ମବରଦା ବର୍ତ୍ତମାନ ଚାଲିଛି, ସତ୍ୟସାଇ ସଂଗଠନ ତ।
କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ?
ବର୍ତ୍ତମାନ ଦଶହରା ପର୍ଯ୍ୟନ୍ତ ଚାଲିବ।
ଦଶହରା ପର୍ଯ୍ୟନ୍ତ।
ଅକ୍ଟୋବର 2 ଏବେ ହେଇଯାଇଛି।
ଅକ୍ଟୋବର 2 ହେଲା। ଗୋପୀନାଥ ପାଢ଼ୀ, ବ୍ରହ୍ମବରଦା ଭଜନ ମଣ୍ଡଳୀର ସର୍ଭିସ୍ କୋଅର୍ଡ଼ିନେଟର। ତେଣୁ ଏଇ ଯେଉଁ ବ୍ରହ୍ମବରଦା ସତ୍ୟସାଇ ସେବା ସଂଗଠନ, ତାରି ଆନୁକୂଲ୍ୟରେ ଏ ଯେଉଁ ସ୍ୱଚ୍ଛତାର ଦିବ୍ୟତ୍ୱ, ସେ ବିଷୟରେ ସଫେଇ କାର୍ଯ୍ୟ କରାଯାଉଛି। ଅକ୍ଟୋବର 2 ତାରିଖରୁ ଆମେ ଆରମ୍ଭ କରିଛୁ, ଟିଲ୍ ଦେନ୍ 20 ପର୍ଯ୍ୟନ୍ତ, ଆମର ଅବତାର ଦିବସ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରାଯିବ। ଆମେ ପ୍ରଥମେ ରୋଡ଼ କ୍ଲିନ୍ ପ୍ରୋଜେକ୍ଟ ନେଇଥିଲୁ। ରୋଡ଼ କ୍ଲିନ୍ ହେବ, ମନ୍ଦିର ସଫା ହେବ, ସ୍କୁଲ ସଫା ହେବ, ମେଡ଼ିକାଲ ସଫା ହେବ। ଏଗୁଡ଼ିକ ସରିଲା ପରେ ଆମେ ମଧ୍ୟ ଦୁର୍ଗା ପୂଜା ଯେଉଁ ଆମ 4 ଦିନ, ଅଷ୍ଟମୀ, ନବମୀ, ଦଶମୀ, ସପ୍ତମୀ, ଏଗୁଡ଼ିକର ମଧ୍ୟ ଆମେ ସେବା କାର୍ଯ୍ୟ କରିବୁ। ଆମ ସାହି ଆଶ୍ରିତ ଭାଇ ଭଉଣୀମାନଙ୍କୁ ନେଇ ଏ କାର୍ଯ୍ୟଟି ସୁଚାରୁ ରୂପେ ତୁଲେଇବେ ବୋଲି ଭଗବାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି।